ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ନର୍ସିଂ, ଫାର୍ମାସି ଓ ଆଲାଇଡ୍ ମେଡ଼ିକାଲ ଛାତ୍ରଛାତ୍ରୀ ପାଇଁ ଆସିଗଲା ଖୁସି ଖବର। ରାଜ୍ୟ ସରକାର ସେମାନଙ୍କର ଷ୍ଟାଇପେଣ୍ଡ ବୃଦ୍ଧି କଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ରାଜ୍ୟରେ ନର୍ସିଂ, ଫାର୍ମାସି ଓ ଆନୁଷ୍ଠାନିକ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମାସିକ ଷ୍ଟାଇପେଣ୍ଡ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଉନ୍ନତ ସେବା ଯୋଗାଇବା ଏବଂ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସରକାର ତରଫରୁ କୁହାଯାଇଅଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସରକାରୀ ଅନୁଷ୍ଠାନ ବିଭିନ୍ନ ପାଠ୍ୟକ୍ରମକୁ ପରିଚାଳନା କରିଥାଏ, ଯେଉଁଥିରେ ନର୍ସିଂରେ BSc, NM, diploma in pharmacy, clinical psychology MPhil ଏବଂ ସାଇକାଟ୍ରିକ୍ ଏମ୍ଫିଲ୍ ଅନ୍ତର୍ଭୁକ୍ତ ହୋଇଥାଏ। ସଂଶୋଧିତ ଷ୍ଟାଇପେଣ୍ଡ ରାଶି ଅନୁଯାୟୀ ଡି ଫାର୍ମା ଯେଉଁମାନେ କରୁଥିଲେ, ସେମାନେ ପୂର୍ବରୁ 250 ଟଙ୍କା ପାଉଥିଲେ, ଏବେ ତାହା ବୃଦ୍ଧି ପାଇ 500 ଟଙ୍କା ପାଇବେ। ଏନ୍ଏମ୍ ଆଗରୁ ପାଉଥିଲେ 1000 ଟଙ୍କା, ଏବେ ପାଇବେ 2000 ଟଙ୍କା। ବିଏସ୍ସି ନର୍ସିଂ ଯେଉଁମାନେ ଇଣ୍ଟର୍ନସିପ୍ କରୁଥିଲେ, ସେମାନେ 2500 ଟଙ୍କା ପୂର୍ବରୁ ପାଉଥିଲେ, ବର୍ତ୍ତମାନ ତାହା ବୃଦ୍ଧି ହୋଇ 5000 ଟଙ୍କାରେ ପହଞ୍ଚିଛି। କ୍ଲିନିକାଲି ସାଇକୋଲୋଜିରେ ଏମ୍ଫିଲ୍ ଡିପାର୍ଟମେଣ୍ଟରେ ପୂର୍ବରୁ 7000 ଟଙ୍କା ପାଉଥିଲେ, ବର୍ତ୍ତମାନ ତାହା 10,000 ଟଙ୍କାକୁ ପାଇବେ। ବର୍ତ୍ତମାନ ସାଇକାଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁମାନେ ଏମ୍ଫିଲ୍ କରୁଛନ୍ତି, ସେମାନେ ପୂର୍ବରୁ 7000 ଟଙ୍କା ପାଉଥିଲେ, ବର୍ତ୍ତମାନ ତାହା ବୃଦ୍ଧି ହୋଇ 10,000 ଟଙ୍କା ପାଇବେ। ତେବେ ଏହି ପଦକ୍ଷେପ ଫଳରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପାଠ୍ୟକ୍ରମରେ ପଢ଼ିବାରେ ସହଜ କରିବା ଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେମାନେ ନିହାତି ଭାବରେ ଉତ୍ସାହିତ ହୋଇ କାର୍ଯ୍ୟ କରିବେ ଏବଂ ସମସ୍ତ ରୋଗୀମାନଙ୍କୁ ସେମାନେ ଶୃଙ୍ଖଳାତା ସହିତ ତାଙ୍କର ସ୍ୱାସ୍ଥ୍ୟ ସେବା କରିବେ। Thank you all of you.